ରାଜ୍ୟର ଐତିହ୍ୟ ସ୍ଥଳ, ସ୍ମାରକୀ ଏବଂ ହିନ୍ଦୁ ଦେବୋତ୍ତର ଆୟୁକ୍ତ ଅଧୀନରେ ଥିବା ପୁରାତନ ମନ୍ଦିରଗୁଡ଼ିକର ସଂରକ୍ଷଣ ଏବଂ ବିକାଶ କରାଯିବ। ଏଥିପାଇଁ ଆଇନ ବିଭାଗର ସମ୍ମିଳନୀ କକ୍ଷରେ ପର୍ଯ୍ୟଟନ, ସଂସ୍କୃତି ଓ ଆଇନ ତିନୋଟି ବିଭାଗର ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ତିନି ବିଭାଗର ସଚିବ, ବରିଷ୍ଠ ଅଧିକାରୀ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଓ ରାଜ୍ୟ ପ୍ରତ୍ନତତ୍ତ୍ୱ ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶାର ଉତ୍କୃଷ୍ଟ କଳା ଓ ଭାସ୍କର୍ଯ୍ୟକୁ ସଂରକ୍ଷିତ ରଖିବାକୁ ରାଜ୍ୟ ସରକାର ପ୍ରତିବଦ୍ଧ ବୋଲି ଏହି ବୈଠକରେ ମତ ପ୍ରକାଶ ପାଇଛି।
साइट है जिसको हम लोग प्रिजर्वेशन करने के लिए कदम उठाएंगे और इसमें पहली बार 75 का चयन पर्यटन विभाग करेगी, जिसमें टूरिस्ट आते हैं और उनके लिए जो अमेनिटीज चाहिए, टूरिस्ट फ्रेंडली रोड होना चाहिए, कल्चर रिलेटेड होना चाहिए और यहाँ वहाँ पे जो टूरिस्ट आते हैं उन लोगों के लिए स्वच्छता, टॉयलेट्स, ये जो पीने की पानी, वो बेसिक अमेनिटीज को हम लोग देंगे। इसमें 75 आइडेंटिफाई करेगी।
ଭୁବନେଶ୍ୱର ସ୍ଥିତ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରଠାରେ ଆଜି ଆହାର କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରନ୍ଥାଗାର ପ୍ରାଙ୍ଗଣରେ ନବନିର୍ମିତ ଆହାର କେନ୍ଦ୍ରର ଉଦ୍ଘାଟନ କରିଥିଲେ।
ଏ ଆହାର କେନ୍ଦ୍ର ଆମେ ବହୁ ଜାଗାରେ କରିଛୁ, ଆହୁରି କିଛି ଜାଗାରେ ପୁଣି ନୂତନ ଭାବରେ ମଧ୍ୟ କରିବାକୁ ଯାଉଛୁ। ଏହାଦ୍ୱାରା ଖୁବ୍ କମ୍ ଦାମରେ ଲୋକଙ୍କୁ ଭଲ ଖାଦ୍ୟ ମିଳିପାରିବ। ଭାତ, ଡାଲମା, ଖଟା ଇଏ ଲୋକଙ୍କ ପାଇଁ ଉପଯୋଗୀ।
ସମୟ ବଞ୍ଚିବା ସହିତ ସୁଷମ ଖାଦ୍ୟ ଏବଂ ଯେଉଁ ପରିବେଶରେ ଖାଦ୍ୟ ପରସା ଯାଉଛି, ଯେଉଁ ପରିବେଶରେ ଖାଦ୍ୟ ତିଆରି କରାଯାଉଛି, ଏହାକୁ ଆଜି ମାନ୍ୟବର ମନ୍ତ୍ରୀ HNUD ବଡ଼ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର।